ରାଇପଡା ଜଙ୍ଗଲ ମଧ୍ୟରେ ନିଖୋଜ ଯୁବକଙ୍କ ମୃତଦେହ ଉଦ୍ଧାର, ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ତେବେ ଚାନ୍ଦିପୁର ଥାନା ଅଧୀନସ୍ଥ ରାଇପଡା ଜଙ୍ଗଲ ମଧ୍ୟରେ ଜଣେ ନିଖୋଜ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ଏପଟେ ଏହାକୁ ହତ୍ୟା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ନୟାଗଡ଼ ଜିଲ୍ଲାର ଚାନ୍ଦପୁର ଥାନା ଅଧୀନସ୍ଥ ନୂଆପଡ଼ା ଗ୍ରାମର ପ୍ରତାପ କୁମାର ପାଟଶାଣୀ, ବୟସ 35, ଆଜକୁ 2 ଦିନ ପୂର୍ବରୁ ହଠାତ୍ ଘରୁ ନିଖୋଜ ହୋଇଥିବା ନେଇ ପରିବାର ଲୋକେ ଚାନ୍ଦପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତେବେ ନୂଆପଡ଼ା ଗାଁର ଏହି ଯୁବକ ରାୟପଡ଼ା ଗ୍ରାମର ଏକ ଜଙ୍ଗଲ ମଧ୍ୟରେ ଥିବା ଖଣି ନିକଟରେ ନିଖୋଜ ଥିବା ପ୍ରତାପ କୁମାର ପାଟଶାଣୀଙ୍କର ଆଜି ମୃତଦେହ ପଡ଼ିଥିବା ଜଣାପଡ଼ିଥିଲା। ତେବେ ମୃତର କାରଣ ଅସ୍ପଷ୍ଟ ଥିଲେ ଏହାର ଏକ ହତ୍ୟାକାଣ୍ଡ ବୋଲି ମୃତକଙ୍କ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ତେବେ ଅଭିଯୋଗ ଆଧାରରେ 2 ଜଣ ଯୁବକଙ୍କୁ ଅଟକ ରଖିଛି ଚାନ୍ଦପୁର ପୋଲିସ। ଚାନ୍ଦପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ ଆରମ୍ଭ କରିଛି। ସାଇଣ୍ଟିଫିକ୍ ଟିମ୍ ସହିତ ସନ୍ଧାନୀ କୁକୁରର ସାହାଯ୍ୟ ନେଇଛି ଚାନ୍ଦପୁର ପୋଲିସ। ତେବେ ମୃତ ପ୍ରତାପ କୁମାର ପାଟଶାଣୀ ସେହି ସ୍ଥାନକୁ କିପରି ଗଲେ ଏବଂ ସେଠାରେ ତାଙ୍କର କିପରି ମୃତ୍ୟୁ ହେଲା, ନା ଏହି ମୃତ୍ୟୁ ପଛରେ ରହିଛି କିଛି ରହସ୍ୟ, ତାହାର ଖୋଳତାଡ଼ ଆରମ୍ଭ କରିଛି ଚାନ୍ଦପୁର ପୋଲିସ। ଶବ ବ୍ୟବଚ୍ଛେଦ ରିପୋର୍ଟ ଖୋଲିବ ଏହି ହତ୍ୟାର ରହସ୍ୟ ବୋଲି ଶରଣକୁଳ SDPO Diptikanta ପ୍ରଧାନ କହିଛନ୍ତି। Bureau report, around Odisha live.